କୀଟ ଛାତ୍ରୀ ଆତ୍ମହତ୍ୟା ସସ୍ପେନ୍ସ ଉପରୁ ଉଠିବ ପରଦା। ରିମାଣ୍ଡରେ ଆସିବ ପ୍ରେମିକ, ତନାଘନା ହେବ ଜେରା। କୀଟ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ତେବେ ଏହି ମାମଲାରେ ବର୍ତ୍ତମାନ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ମୃତ ନେପାଳୀ ଛାତ୍ରୀଙ୍କ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ଆଉ ଏହାରି ଭିତରେ ସମୟ ଯେତିକି ଗଡୁଛି, କିଟ୍ କଲେଜର କଳା ଫର୍ଦ୍ଦ ସବୁ ସେତିକି ବାହାରି ଆସୁଛି। ଆଉ ଏହି ଛାତ୍ରୀ ମୃତ୍ୟୁ ଘଟଣା ପ୍ରଥମ ନୁହେଁ, ବରଂ ଆଗରୁ ମଧ୍ୟ ଅନେକ ଏଭଳି ଘଟଣା ଚପାଇ ଦିଆଯାଇଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ହେଲେ ସବୁଠୁ ବଡ଼ କଥା, ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ବୟଫ୍ରେଣ୍ଡ ଆଦିକକୁ ରିମାଣ୍ଡରେ ଆଣିବାକୁ ଯାଉଛି ପୋଲିସ। ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି, ତେବେ ଅଭିଯୁକ୍ତ ଆଦିକକୁ ରିମାଣ୍ଡରେ ଆଣିବା ପାଇଁ ଇନଫୋସିଟି ପୋଲିସ ଆବେଦନ କରିବ। ପରେ ପୁରା ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଅଭିଯୁକ୍ତ ପାଖରୁ ପୋଲିସ ଆଦାୟ କରିବ ବୋଲି ସୂଚନା ମିଳିଛି। ସେପଟେ ଛାତ୍ରୀଙ୍କ ମୋବାଇଲ ଏବଂ ଲ୍ୟାପଟପକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ଯେଉଁଥିରୁ ଅଧିକ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। କିଟ୍ର ଆଇଆର୍ଓ ହଷ୍ଟେଲ ୱାର୍ଡେନକୁ ଜେରା କରିବା ପାଇଁ ନୋଟିସ୍ ଜାରି କରାଯାଇଛି। Bureau report, Jagruti live media.